ଠିଆ ହୋଇଥିବା ପରିବହନ କଣ୍ଟେନରକୁ ପଛରୁ ପିଟିଲା ବାଇକ୍, ବାଇକ୍ ଚାଳକ ଏବଂ ପୁତ୍ର ମୃତ। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୌରାଞ୍ଚଳର ପୁରୁଣା ଘାଟି ଗ୍ରାମର ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ପରିବହନ କଣ୍ଟେନର UP 78 HT 9606 ଗାଡ଼ିକୁ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ଏବଂ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ଆଜି ରାତି ପ୍ରାୟ 8ଟା ପାଖାପାଖି ସମୟରେ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଥିବା ଏକ ପରିବା ବିକାଳି ବାଇକ୍ OD 11 J 6671ରେ ପରିବା ବିକି ଘରକୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ବିଶୋଇ ବ୍ଲକର ମତଦାନ ଫାଣ୍ଡି ଅନ୍ତର୍ଗତ ବନେଇକଳା ପଞ୍ଚାୟତର ଋତୁରୀ ସାହିର ସଞ୍ଜୟ ସିଂ ଏବଂ ତାଙ୍କ ପୁତ୍ର। ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ବାଇକ୍ରେ ପରିବା ବାସ୍କେଟ୍ ଥିଲା। ସୂଚନାଯୋଗ୍ୟ, ସକାଳୁ କଣ୍ଟେନରଟି ବାଜାଜ ସୋରୁମ୍ ସମ୍ମୁଖରେ ଛିଡ଼ା ହୋଇ ବାଜାଜ ଗାଡ଼ି ଓହ୍ଲାଇ ଠିଆ ହୋଇଥିଲା। ରାତିରେ ବିନା ଇଣ୍ଡିକେଟରରେ ଛିଡ଼ା ହୋଇଥିଲା। ଚାଳକ ଜାଣି ନପାରି କଣ୍ଟେନର ପଛରୁ ବାଇକ୍ରେ ଯାଇ ପିଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।